Friends, good afternoon. ତ ଆଜି ଆର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି ଆସିଛେ। ତ ଆଶା କରୁଛେ ଆପଣମାନେ ଭଲରେ ଥିବେ। ତ ମୁଁ ରାହୁଲ, ମୋର ଚ୍ୟାନେଲ୍ କ୍ରିଏଟର ରାହୁଲକେ welcome କରୁଛେ। ଆଜି ଆର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ଆମର ଅନୁଗୁଳ ଜିଲ୍ଲାର ତାଳପଦା ଗ୍ରାମର ଗୋଟେ ଶୈବପୀଠ, ମାନେ ଗୋଟେ ମନ୍ଦିରର ଭିଡ଼ିଓଟେ ନେଇକରି ଆସିଛେ। ସେ ମନ୍ଦିର ମୁଇଁ ଦେଖାବା ଲାଗି ଚାହୁଁଛେ, ଆମର ଯେନ୍ଟାକି ଫୁଟିଲିଙ୍ଗ। ସେ ମନ୍ଦିରକେ ଯାଇକରି ମନ୍ଦିରର ଟୋଟାଲ ଏରିଆକେ ବୁଲାବା ଲାଗି ଚାହୁଁଛେ, ଆର୍ କେମିତି କ'ଣ ମନ୍ଦିର ନିର୍ମାଣ ହେଇଥିଲା ସେଟା ଦେଖାବା ଲାଗି ଆପଣମାନକେ ମୁଇଁ ଚାହୁଁଛେ। ତ ଆସୁନ୍ ଯିମା ବାଇକ୍ରେ। ଏବେ ଆମର ଘରଠୁ ନିହାତି 2 କିଲୋମିଟର ହେଇକେ ଯାଇକରି କେମିତି କ'ଣ ରହିଛି ମନ୍ଦିର ଭିତର ଆଉ ତା ବାହାର ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ଆସୁନ୍ ଦେଖମା। ଦେଖିପାରୁଥିବେ, ଦୁଇଟା ଆମର ଛୋଟିଆ ନାତନୀ ଦୁଇଟା ଏଇଟା ଅଛନ୍। ଆର୍ ଦେଖିପାରୁଥିବେ, ଏବେ ଆମେ ବାହାରିଲୁ, ମୋର ସାଙ୍ଗ ସାଙ୍ଗରେ ଏଇଟା ବାଇକ୍ରେ ବାହାରୁଛେ। ତ ଆମର ବାଇକ୍ ଷ୍ଟାର୍ଟ କରିନା ଏବେ ବାହାରିଲୁ। ଏବେ ଦେଖିପାରୁଥିବେ, ଆମର ଘରଠୁ ନିହାତି 1 କିଲୋମିଟର, 2 କିଲୋମିଟର ହେଇଯିବା, ଦେଖିପାରୁଥିବେ ଯେନ୍ଟାକି। ତ ଏବେ ଆମେ ବାହାରି ଗଲୁ। ଏଇଟା ଆମର ଗାଁଟା ଦେଖିପାରୁଥିବେ। ତ ମୋ ବାଇକ୍ରେ ତ 2 କିଲୋମିଟର, 1 କିଲୋମିଟର ଟ୍ରାଭେଲ୍ କଲା ପରେ ଯାଇନା ମନ୍ଦିର ଆସିଯିବା। ତ ଆମେ ଦେଖମା ଆଗକେ ମନ୍ଦିରଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ମନ୍ଦିର ରୋଡ଼ରେ ପଲେଇ ଆସିଲୁନ। ତ ଇଠାନୁ ଆର୍ ହାଫ୍ କିଲୋମିଟର ଅଛେ। ତ ଯେନ୍ଟାକି ଦେଖିପାରୁଥିବେ, ଆଜି ଟିକେ ଖରା ବି ବହୁତ ଜୋରସେ କାଟୁଛେ। ତ ମନ୍ଦିରରେ ଯାଇକରି ଦେଖୁଛେ ମୁଇଁ ମାଲିମାନେ ଅଛନ୍ କି ନି। ତ ମନ୍ଦିରର ଚତୁଃପାର୍ଶ୍ୱ ବି ଦେଖଉଛେ ଆପଣମାନଙ୍କୁ, ମନ୍ଦିରରେ କ'ଣ କ'ଣ ରହିଛି ଆଉ କେଉଁ ଦେବାଦେବୀ ମାନେ ପୂଜା ପାଉଛନ୍ ସେଟା ବି ଦେଖାବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏବେ ଆମେ ମନ୍ଦିର ପାଖାପାଖି ଆସିଗଲୁନ। ଏଠାନେ ରଖ। ଓ ଅଛନ୍। ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଥିବେ, ଆମର ଗାଁ ମନ୍ଦିରକେ ମୁଇଁ ପହଞ୍ଚି ଯାଇଛେ। ବର୍ତ୍ତମାନ ମନ୍ଦିର ଭିତରକେ ଯାଇକିନା ଆପଣମାନଙ୍କୁ ଦର୍ଶନ କରାଉଛେ, ଆର୍ ମନ୍ଦିରର କେମିତି କ'ଣ ରହିଛି ତାର ସବୁ ତାମାନେ କିମ୍ବଦନ୍ତୀ, ସେଇଟା ବି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଭିଡ଼ିଓକୁ କେହି ବି ସ୍କିପ୍ ନାଇଁ କରୁନ୍। ତ ମନ୍ଦିରକୁ ଲାଗିକିନା ଆମର ଗୋଟେ ବ୍ରାହ୍ମଣୀ ନଦୀ ଯାଇଛି ଏପଟୁ ଆମର। ତ ମନ୍ଦିର ପାଖରେ ବି ଆଉ କିଛି ଅନ୍ୟାନ୍ୟ ଜିନିଷ ବି ଅଛି, ତ ଆପଣମାନଙ୍କୁ ମୁଇଁ ଦେଖାଉଛି। ଆଗ ମନ୍ଦିରର ଭିତର ଦର୍ଶନ କରୁଛି। ଏଠାନେ ଦେଖୁନ୍, ଆମର ବୃଷଭ ମହାରାଜ ବି ବିରାଜମାନ ଅଛନ୍। ତ ଦେଖିପାରୁଥିବେ, ଏଠାନେ ଆମର ବୃଷଭ ମହାରାଜ ବି ଅଛନ୍ ବିରାଜମାନ। ତ ମନ୍ଦିର ଭିତରକେ ମୁଇଁ ଏବେ ପ୍ରବେଶ କରନା ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମନ୍ଦିରର କିମ୍ବଦନ୍ତୀ ରହିଛି। ତ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓରେ, କେହି ବି ଭିଡ଼ିଓ। ଏବେ ଆମେ ମନ୍ଦିର ଭିତରକେ ମୋର ସାଙ୍ଗ ସାଙ୍ଗରେ ପ୍ରବେଶ କରୁଛୁ, ଦେଖିପାରୁଥିବେ। ତ ମନ୍ଦିରରେ ଏବେ ତ ଭକ୍ତମାନେ କେହି ବି ନାଇଁନ, ମନ୍ଦିର ପୁରା ଫାଙ୍କା ଅଛି। ତ ମନ୍ଦିର ଭିତରେ ଏଇଟା ଆମର ଗୋଟେ ଗଛଟେ ଲାଗିଛେ, ବଉଲ ଗଛଟେ ଲାଗିଛେ, ଆରୁ ତାର ଚାରି ସାଇଡ଼ରେ ବି ଆରୁ କିଛି ଅନ୍ୟାନ୍ୟ ଗଛ ମାନେ ବି ଅଛେ, ଯେନ୍ଟାକି ଆମର ବର ଗଛ ହେଲା କି ପିପଳ ଗଛ ହେଲା, ତ ଅଛେ, ଦେଖିପାରୁଥିବେ। ତାପରେ ଆମର ଶିବ ଶକ୍ତି ଗଛ ଗୋଟେ ବି ଅଛେ ସାଇଡ଼ରେ। ତ ମୁଇଁ ଆପଣଙ୍କୁ ଆଗ ମନ୍ଦିରର ଭିତରଟା ଦର୍ଶନ କରିକିନା ଦେଖାଉଛେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ମନ୍ଦିର ଭିତରକେ ଯାଉଛେ, ଦେଖିପାରୁଥିବେ। ତ ଆମର ନନା ଜଣେ ଅଛନ୍ ମନ୍ଦିର ଭିତରେ। ମନ୍ଦିରର ଆମର ମୁଖ୍ୟ ପୂଜକ ଯିଏ ନନା, ସିଏ ଅଛନ୍ତି। ତ ମନ୍ଦିର ଭିତରକେ ଏବେ ତ ପ୍ରବେଶ କରିଗଲୁ। ଆମର ମନ୍ଦିରର ମୁଖ୍ୟ ପୂଜକ ଯିଏ, ତାଙ୍କ ସାଙ୍ଗରେ କିଛି କଥା ହେବି। ଟିକେ ଆଗ ମହାପ୍ରଭୁଙ୍କ ଦର୍ଶନ କରିଦିଏ। ତ ଦେଖିପାରୁଥିବେ, ଏଠାନେ ଆମର ବୃଷଭ ମହାରାଜ ବି ଅଛନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମନ୍ଦିରରେ ଭକ୍ତ ବି କେହି ନାଇଁନ, ଖାଲି ଆମର ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍। ତ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଆସୁନ୍ ଦେଖମା।
ଭକ୍ତ ଅଛନ୍ତି ନା ଗାଈ ଦୁଇ ଜଣ।
ତ ଦେଖିପାରୁଥିବେ, ସିଂହେଶ୍ୱର ମହାଦେବ ଏଠାନେ ଆମର ବିରାଜମାନ ଅଛନ୍। ତ ମନ୍ଦିରର ଭିତରଟା ଏଇଟା ଗମ୍ଭୀରାଟା ଦେଖିପାରୁଥିବେ।
ତ ଏଇଟା ଦେଖିପାରୁଥିବେ ଆମର ମନ୍ଦିରର ମୁଖ୍ୟ, ଯେନ୍ଟାକି ଆମର ଗମ୍ଭୀରା ମହାପ୍ରଭୁ ଯେନେ ଅଛନ୍, ଆମର ପୁରା ସିଂହେଶ୍ୱର ମହାଦେବ ଦେଖିପାରୁଥିବେ। ତ ମୁଇଁ ଆମର ପୂଜାରୀ ନନାଙ୍କ ସହିତ କିଛି ଆମର କେତେ ଶହ ବର୍ଷ ପୁରୁଣା, କେତେ ଶତାବ୍ଦୀର, ଟିକେ ଆମର ଫ୍ରେଣ୍ଡସ୍ ମାନକେ ଟିକେ କହିବେ, ଟିକେ ଜାଣବା ଲାଗି ବହୁତ ଇଚ୍ଛୁକ ଅଛନ୍ ଆମର ଫ୍ରେଣ୍ଡସ୍ ମାନେ। ମାଇକଟା ପାଖକୁ ନେଇନା କହୁନ୍ ଟିକେ।
ହଁ, ଇଏ ହେଲା ତାଳପଦା ସିଂହେଶ୍ୱର ମହାଦେବଙ୍କ ମନ୍ଦିର। ଆମର ଅନୁଗୋଳ ଡିଷ୍ଟ୍ରିକ୍ଟ ଆଉ କଣିହାଁ ବ୍ଲକ ଭିତରେ ତାଳପଦା ବ୍ରାହ୍ମଣୀ ତଟିନୀ ତଟରେ ଏ ମନ୍ଦିର ଉପସ୍ଥିତ। ତାଙ୍କ ନାଁ ହେଉଛି ସିଂହେଶ୍ୱର ମନ୍ଦିର।
ହଁ, ତ ନନା, କେମିତି କାଣା ମହାପ୍ରଭୁ ଏଠାନେ ଆମର ଆବିର୍ଭାବ ହେଇଥିଲେ, ସେଟା ବି ଟିକେ କହିବେ ଆମର ଫ୍ରେଣ୍ଡସ୍ ମାନଙ୍କୁ।
ଏହି ମନ୍ଦିର 1446 ମସିହାରେ ଶେଷ ନିର୍ମାଣ ହେଇଛି ବୋଲି ତାର କିମ୍ବଦନ୍ତୀରୁ ଜଣାଯାଏ, ଦଧିନଉତିରେ ପ୍ରମାଣିତ ଅଛି। ଏଇ ଗାଁଟା ଆଦିବାସୀ ଗାଁ ଥିଲା, ତାଳପଦା ଗାଁ। ଏଇଟା ପ୍ରକାଣ୍ଡ ଜଙ୍ଗଲ ନଟି ହେଇଥିଲା ବୋଲି ଆମ୍ଭେମାନେ ଜାଣିଛୁ ପୂର୍ବପୁରୁଷ ଲୋକମାନଙ୍କ ଠାରୁ।
ଆଉ ଟିକେ ମାଇକଟା ପାଖକେ ନେଇନା ଭଲ ହେବ।
ତାପରେ ଏଠି ପିତା ଆଳୁ ଖୋଳୁ ଖୋଳୁ ଶାବଳରେ କ୍ଷତ ହେଇଯାଇଥିଲା। ସେ ଲିଙ୍ଗ ଉପରେ ବାଜିବା ଦ୍ୱାରା ଗୋଟେ ଧାର ରକ୍ତ ବହିଲା ଆଉ ଗୋଟେ ଧାର କ୍ଷୀର ବାହାରିଲା। ସେ ଯାଇକରି ଗାଁରେ ଆଦିବାସୀ ଲୋକ ଜଣେଇଲା। ଜଣେଇବା ଦ୍ୱାରା ଗାଁ ଲୋକ ଯାଇ ରଜାଙ୍କ ପାଖରେ ଜଣେଇଲେ। ତାପରେ କିଛି ଦିନ ବିତିଗଲା ପରେ ନଦୀ ଆରପାରିରୁ ଗୋଟେ ଅଫଳନ୍ତି ଗାଈ ଆସି ସେଇ ଲିଙ୍ଗ ଉପରେ ଛିଡ଼ା ହେବ, ତା ସ୍ତନରୁ ଆପେ ଆପେ କ୍ଷୀର ସ୍ରବେ। ଏଇସବୁ ଲୋକମାନେ ଜାଣିପାରିଲେ। ଜାଣିବା ଫଳରେ ଯାଇ ରଜାଙ୍କ ପାଖେ ଜଣେଇଲେ। ତାକୁ ଖୋଳାଖୋଳି କରି ସେ ଜଙ୍ଗଲକୁ ନଷ୍ଟ କରିଦେଇ ତାପରେ ଦେଖିଲେ ଯେତେବେଳେ ବାହାରିଲେ ଲିଙ୍ଗ। ଏପର୍ଯ୍ୟନ୍ତ ମଧ୍ୟ ସେ ଲିଙ୍ଗରେ କ୍ଷତ ସ୍ଥାନ ଅଛି। ସେଇଦିନ ଠାରୁ ଏଠି ମନ୍ଦିର ନିର୍ମାଣ ହେଲା।
ତ ନନା, ମନ୍ଦିର କିଏ ନିର୍ମାଣ କରିଥିଲେ ଟିକେ କହିବେ ଆମର ମନ୍ଦିରର?
ମନ୍ଦିର ତାଳଚେର ରାଜା ସାହେବ ଏ ମନ୍ଦିର ନିର୍ମାଣ କରିଥିଲେ।
ତ ଯେନ୍ତାକି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ନନା କହିଲେ ସବୁ ମନ୍ଦିରର ଯାହା କିଛି ବି, ଆର୍ କିଛି ନନା ଯଦି ମନ୍ଦିରର କିଛି କିମ୍ବଦନ୍ତୀ ଅଛି ତ ଫ୍ରେଣ୍ଡସ୍ ମାନକେ ଟିକେ ଜଣାବେ ବି।
ଏଇ ମନ୍ଦିରର କିମ୍ବଦନ୍ତୀ ହେଲା, ହେଲେ ବହୁତ ବହୁତ ଲୋକ ଆସିକରି ସମାଗମ ହୁଅନ୍ତି। ଏ ମାଟି ଭିତରୁ ବାହାରିଛନ୍ତି। ମା ଆଦିଶକ୍ତି ଏଠି ଆବିର୍ଭାବ, ଲିଙ୍ଗ ଆବିର୍ଭାବ ହେଇଛି। ସେ ମନ୍ଦିରରେ ବହୁତ ଭକ୍ତ ଆସିକରି ସମାଗମ କରନ୍ତି। ସେ ଭକ୍ତମାନଙ୍କର ଚକ୍ଷୁହୀନ ଲୋକର ଚକ୍ଷୁ ପାଏ, ଅପୁତ୍ରିକ ପୁତ୍ର ପାଏ, ରୋଗୀ ମଧ୍ୟ ଆରୋଗ୍ୟ ହୁଏ। ଏହିପରି ବାରମ୍ବାର ହେବାରେ ଲାଗିଛି। ଏଠି ବଡ଼ ଯାତ୍ରା ମଧ୍ୟ ହେଉଛି। ବର୍ତ୍ତମାନ ଲୋକ ମଧ୍ୟ ଭକ୍ତ ନିସନ୍ତାନ, ରୋଗୀ, ଅନ୍ଧ ଚକ୍ଷୁଦାନ ପାଇବା ନିମନ୍ତେ ସେସବୁ ଅଛନ୍ତି। ମୁଁ ତ ଶିବରାତ୍ରି ବାପା ଖଟି ଖଟିକିରି ବେଦମ ହେଇଯାଇଛି, ଆଉ ବିଶେଷ କହିପାରିବିନି।
ତ ମୁଇଁ ନନାକୁ thank you ଜଣାବା ଲାଗି ଚାହୁଁଛେ। ତ ନନା, ଏଠାନେ ଆମର ଆର୍ କେନ୍ ଦେବାଦେବୀ ପୂଜା ପାଉଛନ୍ ଟିକେ ଜାଣିପାରିବେ ଆମର ଫ୍ରେଣ୍ଡସ୍ ମାନେ, ଟିକେ କହିଦଉନ୍ ଟିକେ।
ସମସ୍ତ ଦେବାଦେବୀ କହିଲେ ପ୍ରଥମରେ ବୃଷଭ, ଗଣେଶ, କାର୍ତ୍ତିକେୟ, ଅମ୍ବିକା, ଚଣ୍ଡେଶ୍ୱର, ମା ଖଣ୍ଡିବା ଠାକୁରାଣୀ, କନକ ଦୁର୍ଗା, ମହିଷାସୁର ଚଣ୍ଡୀ, ବନଦୁର୍ଗା, ଜୟ ଦୁର୍ଗା, ଗିରି ଦୁର୍ଗା, ଏ ସମସ୍ତ ମାନଙ୍କୁ ଆମେ ପୂଜା ପାଠ କରୁ। ମୁଁ ହେଉଛି ଏଥିରେ ମୁଖ୍ୟ ସେବକ, 1980 ମସିହା ଠାରୁ ଅଛି। ବର୍ତ୍ତମାନ ମୋର ବୟସ ସୀମା 70 ବର୍ଷ ହେଲା। ମୁଁ ଏ ଶିବରାତ୍ରିରେ ଖଟି ଖଟିକିରି ମୁଁ ଏପର୍ଯ୍ୟନ୍ତ ମୋ ତଣ୍ଟି ଘଟ ଫିଟୁନି। ଆଉ ବିଶେଷ ବି ଆପଣମାନଙ୍କୁ ସୂଚେଇ ପାରିବି ନାହିଁ। କ'ଣ କରିବା?
ତ ନନା ଏତ୍କି କହିଥିବାରୁ ମୁଇଁ ନନାକୁ ଧନ୍ୟବାଦ ଜଣାଉଛେ। ସେ ଏତ୍କି ଆମର ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିଥିବାରୁ। ତାଙ୍କ ଦେହ ବି ଭଲ ନାଇଁନ, ଯେହେତୁ ଶିବରାତ୍ରିରେ ସେ ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କନା, ତାଙ୍କ ଦେହ ବି ଖରାପ ଅଛି। ସେ ଏତ୍କି କହିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ତ ମନ୍ଦିରର ଆର୍ କିଛି ବି ଜାଗା ଅଛି ଯେନ୍ଟାକି ମୁଇଁ ବୁଲେଇକିନା ଦେଖାବି। ତ ହଁ ନନା, ଆର୍ କିଛି କହିବା ଲାଗି ଚାହୁଁଛ?
ଜୟ ସିଂହେଶ୍ୱର ମୂରତି, ଜୟ ଦେବାଧିରାଜେ, ତାଳପଦା ଗ୍ରାମ ବ୍ରାହ୍ମଣୀ ତଟେ କରିଛ ବିଜେ। ତୁମ୍ଭ ରୂପ କିସ ବର୍ଣ୍ଣିବି ମୁଁ ଯେ ମାନବ ଛାର, ବ୍ରହ୍ମା ବିଷ୍ଣୁ ଲେଶ ନ ପାନ୍ତି ଯାର ନାମ ଶଙ୍କର। ବୃଷଭ ପୃଷ୍ଠରେ ଭ୍ରମଣ ସଙ୍ଗେ ଦେବୀ ପାର୍ବତୀ, କାର୍ତ୍ତିକେଶ୍ୱର ରୁଦ୍ରଗଣ ସଙ୍ଗେ ଗଣପତି। ପୟରେ ସୁବର୍ଣ୍ଣ କଠାଉ ଘଣ୍ଟି ଗାଗୁଡ଼ି ବାଜେ, ବୀଣା ଯନ୍ତ୍ର ବାଜେ ଡମ୍ବରୁ ମେଘ ଦ୍ରୋଣ କି ସାଜେ। କୋଟିରେ ବୃକ୍ଷର ବଳକଳ ଅଙ୍ଗେ ଶୋହେ ବିଭୂତି, ଗଳାରେ ନାଗ ସର୍ପହାର କର୍ଣ୍ଣେ କୁଣ୍ଡଳ ଚିତି। କୁକୁଟ ନାଗ ସେବାହାର ତାଡ଼ ତୋଡ଼ର ପୋଇ, ହସ୍ତେ ଅମୃତ ଲଡ଼ୁ ଧରି ବିଜୟ କର ଗୋସାଇ, ଅମୁଖ୍ୟକୁ ମୁଖ୍ୟ କରାଅ ଟେକିଛ ଏ ଶ୍ରବଣ। ଯୁଧିଷ୍ଠିର ହୀନ ଡାକୁଛି ପ୍ରଭୁ କର କାରଣ। ଏତିକିରେ ମୁଁ ବିଦାୟ ନେଉଛି, ଆଉ ବିଶେଷ କହିପାରିବିନି, ବୁଢ଼ା ଲୋକ, ତାପରେ ଶରୀର ବି ମୋର।
ତ ଠିକ୍ ଅଛେ, ନନାକର ଦେହ ଆମର ଟିକେ ଖରାପ ଅଛେ, ତ ଆର୍ କିଛି ବି ସେ କହି ନାଇଁ ପାରନ୍। ଯେତ୍କି କହିଲେ ବହୁତ କହିଛନ୍। ମନ୍ଦିରର ଯାହା କିଛି ବି କିମ୍ବଦନ୍ତୀ ଥିଲା, ସେ ସବୁ କିଛି କହିଲେ। ତ ନନାଙ୍କର ଦେହ ଖରାପ ଅଛେ, ତ ନନାକୁ ଆର୍ କିଛି ବି କହିବାର୍ ଲାଗି ମୁଇଁ ରିକ୍ୱେଷ୍ଟ ନାଇଁ କରିପାରେ। ତ ତାଙ୍କର ଦେହ ଖରାପ ଅଛେ। ତ ମନ୍ଦିରର ବାକି ସାଇଡ଼୍ ମାନେ ବି ମୁଇଁ ବୁଲେଇ କରି ଦେଖେଇ ଦଉଛେ। ଗୋଟେ ସାଇଡ଼୍ରେ ଆମର ଦେବୀ ମନ୍ଦିରଟେ ବି ଅଛେ, ତ ଦେଖଉଛେ ମୁଇଁ ଯାଇକରି। ତ ଏଇ ସାଇଡ଼ଟା ଦେଖିପାରୁଥିବେ, ଆମର ଦେବୀ ମାଙ୍କର ମନ୍ଦିରଟା ଏଇଟା ଅଛି। ଏଇ ସାଇଡ଼ରେ ଦୁର୍ଗା ମା ଇନେ ପୂଜା ପାଉଛନ୍, ଦେବୀ ମା ପୂଜା ପାଉଛନ୍, ଦେଖିପାରୁଥିବେ।
ପାର୍ବତୀ। ମଙ୍ଗଳ ସର୍ବଦା ଦୁର୍ଗେ ଦୁର୍ଗତି ନାଶିନୀ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ମହାକାଳୀ ଦୁର୍ଗାଇ ଦୁର୍ଗତି ନାଶିନୀ। ମଧ୍ୟେ ସଦାପତି ମଣିମଣ୍ଡପଂ ରତ୍ନମୟୀ ସିଂହାସनं ପରିଗतं ପଞ୍ଚାବର୍ଣ୍ଣ କର୍ଣ୍ଣକଭୂଷଣ ଦେବୀ ମାଲ୍ୟୋ ସଭା ଭବାମି ମୃଦଙ୍ଗं ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟସ୍ତୁ ବର୍ଣ୍ଣଭାସିନୀ ନେତ୍ରं ଚାରୁଭାସିନୀ ସର୍ବଲକ୍ଷଣ ସମ୍ପନ୍ନା ମରେଣ ମୁକ୍ତିଶେଖରं ଚତୁର୍ଭୁଜା ଶଙ୍ଖଚକ୍ରଧରं ବାଳାସୁରୋତିନୀं ଉଦ୍ୟतं ସୁରଦିବ୍ୟ ନିମ୍ନୈ ଶାସିତବାହିନୀ ମୁକ୍ତାଲାଭୋ କଣ୍ଠା ନିର୍ଭେଷୁପାଠକೈ ସିଦ୍ଧିଧର୍ମୋ ପରିତୁଷ୍ଠା କୁମାରୀ ବିଶ୍ୱସେବିତ ସର୍ବଂ କାମ ପ୍ରଦା ଦୁର୍ଗା ବରଦಂ ଭକ୍ତବତ୍ସଳା। ମା ସମସ୍ତ ଭକ୍ତଙ୍କର ମଙ୍ଗଳ କରିବ। ଓಂ ହ୍ରୀଂ କ୍ଲିଂ ଶ୍ରୀମା ନାରାୟଣ।
ଗୋଟେ ଆମର ଛୋଟିଆ ପୂଜାରୀ ଜଣେ ବି ଅଛନ୍, ସେ ଏବେ ଆସିଲେ। ତ ମନ୍ଦିରର ଅନ୍ୟ ସାଇଡ଼୍ ବି ବୁଲେଇ କରି ଦେଖଉଛେ ଆପଣମାନଙ୍କୁ, ଆସୁନ୍। ତ ଦେଖିପାରୁଥିବେ, ପିପଳ ଗଛ ବୃକ୍ଷ ମୂଳେ ଆମର ଶନିଦେବ ବାବା ପୂଜା ପାଉଛନ୍। ତ ଦେଖିପାରୁଥିବେ, ଶନିଶ୍ଚର ମହାଦେବ ପୂଜା ପାଉଛନ୍, ଏଇଟା ଦେଖିପାରୁଥିବେ। ତ ମନ୍ଦିରର ବାକି ଅନ୍ୟ ସାଇଡ଼୍ ମାନେ ବି ଦେଖଉଛେ, ବୁଲେଇ କରି ଆସୁନ୍, ଦେଖମା। ତ ଏଠାନେ ଆମର ଦେଖିପାରୁଥିବେ, ପ୍ରଭୁ ଶିବଶଙ୍କର ଆଉ ମାତା ପାର୍ବତୀ ଏଇଟା ଇନେ ପୂଜା ପାଉଛନ୍। ଏଇଟା ମନ୍ଦିରର ସାଇଡ଼୍ରେ ଅଛେ। ତ ଅନ୍ୟାନ୍ୟ ଦେବାଦେବୀ ମାନେ ବି ଅଛନ୍ ତାଙ୍କର ପାଖରେ। ତ ମନ୍ଦିର ବି ବହୁତ ବଢ଼ିଆ ହେଇଛେ, ଯେନ୍ତାକି ଦେଖିପାରୁଥିବେ ଶିବ ଶକ୍ତି ଗଛ, ତାର ଫଳ ବି ହେଇଛି। ତ ମନ୍ଦିର ଭିତରର ସ୍ପେସଟା ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନକେ ବୁଲେଇକିନା ପୁରା ରାଉଣ୍ଡ ଦେଖାଉଛେ। ତ ମନ୍ଦିରର ପୁରା ରାଉଣ୍ଡଟା ଦେଖାଉଛେ ବୁଲେଇ କରି। ତ ଦେଖିପାରୁଥିବେ, ମନ୍ଦିର ତ ଆମର ବହୁତ ବଡ଼ ଏରିଆ ଅଛେ ଯେ ମନ୍ଦିରର ଭିତର ସ୍ପେସ୍। ତ ଭକ୍ତମାନେ ଯେତେ ବି ଆସିଲେ ଏଠାନେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖିପାରୁଥିବେ ଆଦେ। ତ ଏଠାନେ ଆମର ସାଇଡ଼୍ରେ ବୃଷଭ ବାବା ମାନେ ବି ଅଛନ୍ ଆଦେ, ବହୁତ ବୃଷଭ ବାବା ଅଛନ୍, ଦେଖିପାରୁଥିବେ। ତ ଏଇଟା ଆମର ଦେବୀ ମନ୍ଦିରଟା ଦେଖିପାରୁଥିବେ, ମା ଦୁର୍ଗାଙ୍କର ମନ୍ଦିରଟା ଏଇଟା। ହେଲେ ପ୍ରହର ହେଲେ ଯଜ୍ଞ ହେସି ଏଠାନେ। ତ ଏଇଟା ଦେଖିପାରୁଥିବେ, ଦେଖେଇଦେଲି। ତ ମନ୍ଦିରର କିମ୍ବଦନ୍ତୀ ବି ଆପଣମାନେ ଜାଣିଗଲେ। ତ ମନ୍ଦିର ବାହାରେ ଆର୍ କ'ଣ ଅଛି, କିଛି ଯାହା କିଛି ବି ଅଛି, ଆପଣମାନକେ ବୁଲେଇ କରି ଦେଖାଉଛି। ଦେଖିପାରୁଥିବେ, ଆର୍ ଗୋଟେ ଜିନିଷ ବି ଆମର ମନ୍ଦିରକେ ଆର୍ ନଦୀକେ, ଆମର ବ୍ରାହ୍ମଣୀ ନଦୀକେ ଲାଗିକରି ଆର୍ ଗୋଟେ ବଢ଼ିଆ ଜିନିଷଟେ ଏଠାନେ ଆମର ବନିଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସରକାର ବନେଇଛନ୍, ଗୋଟେ ପାର୍କଟେ ବନେଇଛନ୍। ମାନେ ଆମର ଇଭିନିଂରେ ଆସିଲେ ୱାକ୍ ଫାକ୍ ବି କରବା ଲାଗି ବହୁତ ବଢ଼ିଆ ସୁବିଧା ହେଇଛେ। ତ ଦେଖିପାରୁଥିବେ। ତ ଆର୍ ଗୋଟେ ଫ୍ରେଣ୍ଡସ୍, ଆର୍ ଗୋଟେ ଜିନିଷ ବି ଦେଖାବା ଲାଗି ଚାହିଁବି, ଯେନ୍ଟାକି ମୋର୍ ଛୁଆ ଦିନେ ପଢ଼ୁଥିଲି, ଆମର ତାଳପଦା ଗ୍ରାମର ପ୍ରାଥମିକ ବିଦ୍ୟାଳୟ, ଏଠାନେ ଆମେ ପଢ଼ୁଥିଲୁ। ତ ଏବେ ତ ମୁଁ ବାହାରେ ରହୁଛି। ତ ସ୍କୁଲଟା ବି ଦେଖିଦଉନ୍। ତ ସ୍କୁଲ ଆମର ଏଠାନେ ଦେଖିପାରୁଥିବେ, ଅନ୍ୟାନ୍ୟ ଗଛ ମାନେ ଆମ୍ବ ଗଛ ବି ଲାଗିଛେ ଏଠାନେ। ଆର୍ ଗୋଟେ ଏଇଟା ଦେବୀ ମନ୍ଦିରଟେ ବି ଅଛେ। ତ ପାର୍କଟେ, ହଁ, ତ ପାର୍କ ବି ଦେଖୁନ୍, ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ପାର୍କଟେ ହେଇଛେ ଏଠାନେ ବନିଛେ। ଦେଖିପାରୁଥିବେ, ମନ୍ଦିରକେ ଲାଗିନା ଆର୍ ବ୍ରାହ୍ମଣୀ ନଦୀ କୂଳକେ ଲାଗିକରି ଦେଖିପାରୁଥିବେ। ତ ଏଠାନେ ଆମର କାଳୀ ମାଙ୍କର ମନ୍ଦିର ଅଛେ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ପାର୍କଟା ବି ବହୁତ ବଢ଼ିଆ ଲାଗୁଛେ। ତ ପାର୍କରେ ଇଭିନିଂରେ ଆସିକରି ଏଠାନେ ଆପଣମାନେ ସମସ୍ତେ ଏନ୍ଜୟ କରୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ। ପାର୍କ ବହୁତ ବଢ଼ିଆ ହେଇଛେ, ପାର୍କର ଆର୍ କିଛି କାମ ବାକି ରହିଯାଇଛେ, ତ ଦେଖିପାରୁଥିବେ।
ସିଂହେଶ୍ୱର ମହାଦେବଙ୍କ ମନ୍ଦିର ପାଖ ଛୁଇଁକିନା ବ୍ରାହ୍ମଣୀ ନଦୀ ବୋହି ଯାଇଛି ଏଠାନେ, ଦେଖିପାରୁଥିବେ। ତ ପାର୍କର ଅନ୍ୟ ସାଇଡ଼୍ ବି ବୁଲାବା ଲାଗି ଚାହୁଁଛେ, ଆପଣମାନକେ ଦେଖାବା ଲାଗି ଚାହୁଁଛେ, ଯେନ୍ଠାନେ କି ଆମର ଛୁଆମାନେ ଆସିକରି ଇଭିନିଂ ଟାଇମ୍ରେ ଖେଳା କୁଦ କରିପାରିବେ। ବହୁତ ବଢ଼ିଆ ହେଇଛେ ପାର୍କ। ତ ଗଛ ଗୁଛା ଲାଗ୍ବା ବି ଆଗକେ ଆହୁରି, ଏବେ କାମ ଚାଲିଛେ, ତ କାମ ପୁରା କମ୍ପ୍ଲିଟ୍ ବି ନି ହୁଏ। ଦେଖିପାରୁଥିବେ, କାମ ପୁରା ଅଧାରେ ଅଛେ। ଏଠାନେ ଗୋଟେ ୱାଟରଫଲ୍ଟେ ବି, ଛୋଟିଆ ୱାଟରଫଲ୍ଟେ ବି ହେଇଛେ, ଦେଖିପାରୁଥିବେ। ତ ହେଠାନେ ଆମର ଗୋଟେ ହାଉସଟେ ବି ହେଇଛେ, ଯେନ୍ଟା କି ବସା ବୁସି କରବାର୍ ଲାଗି। ତ ଇଭିନିଂ ଟାଇମ୍ରେ ଆସିବେ ବୋଲେ ବସିକରି ବି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ବ୍ରାହ୍ମଣୀ ନଦୀ ବି ତା ପାଖରେ ଲାଗିକରି ଯାଇଛେ, ପାର୍କ ଆର୍ ମନ୍ଦିରକୁ ଲାଗିକରି। ତ ଦେଖଉଛେ ମୁଇଁ, ବ୍ରାହ୍ମଣୀ ନଦୀଟା ବି ଦେଖିପାରୁଥିବେ ଆଦେ। ତ ନଦୀ ତ ବହୁତ ପାଣି ଅଛେ ବି ଦେଖିପାରୁଥିବେ, ଆଉ ବହୁତ ଗଭୀର ଆଉ ବହୁତ ଖାଲୁଆ ବି ଜଣା ପଡୁଛି ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପାର୍କର ବାକି ଅନ୍ୟାନ୍ୟ ଜାଗା ମାନେ ଯେନ୍ଠାନେ କି ଆମର ଛୋଟ ଛୁଆମାନଙ୍କର ଖେଳ କୁଦ କରିବା ପାଇଁ ଆମର ଦୋଳି ଫୋଳି ବନିଛେ, ରେହେଣ୍ଟି ଫେଣ୍ଟି, ତ ସେଟା ବି ଦେଖଉଛେ ଯାଇକରି। ଦେଖୁନ୍, ଏଇଟା ଗୋଟେ ଖେଳବା ଲାଗି ଛୁଆମାନଙ୍କର, ଛୋଟ ଛୁଆମାନଙ୍କରଟା ବନିଛେ। ତ ଏଇ ସାଇଡ଼୍ରେ ଆର୍ ଗୋଟେ ହାଉସଟେ ବି ହେଇଛେ, ଦେଖିପାରୁଥିବେ। ଇ ସାଇଡ଼୍ରେ ଏଇଟା ଗୋଟେ ଦେଖିପାରୁଥିବେ, ବଢ଼ିଆ ଜିନିଷଟେ ହେଇଛେ ଛୁଆମାନଙ୍କ ଲାଗି, ଦୁଲି ଦୁଲା ଖେଲବା ଲାଗି। ତ ବଢ଼ିଆ ଲାଗୁଛେ ଜାଗାଟା। ଭିତରେ, ପାର୍କ ଭିତରେ ଗୋଟେ ଆମ୍ବ ଗଛଟେ ବି ହେଇଛେ, ମଣ୍ଡପଟେ ବି ଅଛେ ବସା ଉଠା କରବା ଲାଗି। ପାର୍କଟା ବି ବହୁତ ବଢ଼ିଆ ଲାଗୁଛେ। ତ ଆର୍ କିଛି କାମ ରହିଯାଇଛେ ପାର୍କର ବାକି, ତ ସେଟା ହେଇଗଲା ପରେ, କମ୍ପ୍ଲିଟ୍ ହେଲା ପରେ ପାର୍କଟା ବଢ଼ିଆ ଲାଗ୍ବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଟା ବି ଗୋଟେ ଦେଖିପାରୁଥିବେ, ଆମର ଏଲିଫେଣ୍ଟର ଗୋଟେ ଏଇଟା ଦୁଲି ଟାଇପ୍ର ଏଇଟା କାଣା ଗୋଟେ ହେଇଛେ ଏଠାନେ, ଛୁଆମାନେ ଏଇଟା ଖେଲା ଖୁଲି କରବା ଲାଗି। ତ ଏଠାନେ ଆମର ପାର୍କର ସାଇଡ଼୍ରେ ଏଇଟା ବସବା ଲାଗି ବି ଏଇଟା ସୁବିଧା ହେଇଯାଇଛେ। 4 ବଜେ ଆସିଲେ ବୁଲାବୁଲି କରବା ଲାଗି ବହୁତ ବଢ଼ିଆ ହେଇଛେ। ତ ଏଇଠାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଠାନେ ଆମର ବୃଷଭ ମହାରାଜ ଅଛନ୍, ଏଇଟା ମନ୍ଦିରର ବାହାରେ ଆଗେ ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆର୍ କିଛି ବି କହିବା ଲାଗି ନାଇଁ ଚାହେଁ, ସବୁ କିଛି ତ ବୁଲେଇ କରି ଆପଣମାନକେ ଦେଖାଲି। ତ ପାର୍କ ବି ଦେଖିଦେଲେ, ମନ୍ଦିର ବି ଦର୍ଶନ କରିଦେଲେ, ତ ବ୍ରାହ୍ମଣୀ ନଦୀ ବି ଯାଇଛେ ଆମର ମନ୍ଦିରକେ ଲାଗି କରି, ଦେଖିପାରୁଥିବେ। ତ ଆର୍ କିଛି ବି କହିବା ଲାଗି ନାଇଁ ଚାହେଁ। ତ ମୋର୍ ଭିଡ଼ିଓଟା ଆପଣମାନକେ କେମିତି ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ, ଜଣାବା ଲାଗି କେହି ବି ନାଇଁ ଭୁଲବେ। ତ ଆଗକେ ଏନ୍ତା ଆହୁରି ଆହୁରି ନୂଆ ଭିଡ଼ିଓ ନେଇକରି ଆସବି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭଲ୍ ଭଲ୍ ଭିଡ଼ିଓ ନେଇକରି ଆସବି। ତ ଆଜି ଲାଗି ଏତ୍କି ରଖୁଛେ। ତ ଆର୍ କିଛି ବି ଗଲା କହିବା ଲାଗି ନାଇଁ ଚାହେଁ। ତ ହଁ ସାଙ୍ଗମାନେ, ଆର୍ ଗୁଟେ କଥା କହିବା ଲାଗି ଚାହିଁବି ଯେ ତ ମୋର୍ ଚ୍ୟାନେଲ୍ କ୍ରିଏଟର ରାହୁଲକେ କେହି ବି ସବସ୍କ୍ରାଇବ୍ କରବା ଲାଗି, ଲାଇକ୍ କରବା ଲାଗି ନାଇଁ ଭୁଲବେ। ଜରୁର ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ତ ରଖୁଛେ, bye bye, see you, take care. ତ ଜୟ ସିଂହେଶ୍ୱର ମହାଦେବ କି ଜୟ, ଜୟ ଜଗନ୍ନାଥ। ତ ବାଏ ବାଏ ସାଙ୍ଗମାନେ, see you, take care,